କରୁଛି କାମ ଧନ୍ଦା କର ନା, ବସିକିରି ତୋର ଗେମ୍ଫା ମାରେ। କାଇଁ କାମ କରୁଥିଲୁ? ଆଉ ଏଇନେ ଆଉ ହଉଛୁ, ମୁଁ କ'ଣ କରିବି ତୋତେ? ଚାଲେ, କ'ଣ ଆଉ କରିବି?
ଏଇ ବା।
କ'ଣ?
ଗୋଟେ କାମ କରୁନା।
କ'ଣ କହନି କହନି।
ମତେ ଟିକେ ଟେକି ଟେକି ନେଇ କୋଉଠି ଥୋଇଦେଲା।
ତୋ ମୁଣ୍ଡିଆ ଖରାପ କିଲୋ ମାଇକିନା, ଶଳା ଖୋଦ ମାଇକିନା ତୁମର। କ'ଣ ଅଟା ବସ୍ତା ନା ଆଳୁ ବସ୍ତା ହେଇଛି, କୋଉଠି ଥୋଇଦେବି? ଏଠି ବଥେଇ ହେଇକିରି।
ଓ ଲୋ ମାଲୋ, ମୋ ଗୋଡ଼ ହାତ ଖାଲି ସିରି ସିରି ହେଇଯାଉଛି ଲୋ ମା।
କ'ଣ ହଉଛି?
ସିରି ସିରି ହେଇଯାଉଛି ଲୋ।
ସିରିସିରି ଏଇଠି ବା।
ଆଁ?
ଟିକେ ଘଷିଦେବି କି?
ଛେନା ଗୋଟା କରିବ ନା। ତମକୁ ବାହାଇକି ଏ ଘରକୁ ଆସିବା ଦିନଠାରୁ ତ କାମ କରି କରି ଅଧା ମରିନି। ଏବେ କଣ ମୋ ଗୋଡ଼ ଘଷି ଦେ, ମତେ ନିନ୍ଦାରେ ପକାଇ ପୁରା ମାରିଦବ ନା କଲୁ? ବୋଉଲୋ, କି କଷ୍ଟ!
ଲୋ ବୋଉଲୋ, କି କଷ୍ଟ! କି କଷ୍ଟ ହେଲେ ମୁଁ କ'ଣ କରିବି? ମୁଁ ତ କହୁଛି ଟିକେ ଗୋଡ଼ ଘଷି ଦେ, ମନା କରୁଛ। ଆଉ ଘରେ କିଏ ତୁମ ଗୋଡ଼ ଘଷିଦେବ? ମୋ ବୋଉ ତ ତମ ଶାଶୁ, ବାପା ତ ଶ୍ୱଶୁର, ଆଉ ବାକି ରହିଲା ସେ ଟୋକା ଉତ୍ତମ। ତମର ତା ସହିତ ଯୋଉ ସମ୍ପର୍କ, ତମକୁ ଦେଖିଲେ ତା ନାହିଁ ଡେଉଁଛି, ଆଉ ଘଷିବ କିଏ?
ଏଇ ବା, ତାକୁ ନା ସେଠି ଘଷି ଦଉ।
ସିଏ ତ କେହି ନୁହଁ, ଘଷୁନ। ଏଇ ଶୁଣ, ଥାଉ ସେ ବ୍ରେକ୍ ଥାଉ। ଶୁଣ, ଇଏ ସେ କଥା କ'ଣ କି, କୂଅ ମୂଳେ ଗୀତାର ଗୋଡ଼ ଖସି ତାକୁ ଭାରି କଷ୍ଟ ହେଉଛି ତ, ତୁ ଟିକେ ଆମର ତା ଗୋଡ଼ ଘଷିଦେଲୁ।
ମୁଁ ବୋଉମାକୁ ଗୋଡ଼ ଘଷିଦେବି?
ହଁ, ତୁ ଘଷିଦବୁ।
ବୋଉମା।
କାଇଁ, ତୁ ଘଷିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
ନା, ବରଂ ଧର୍ମ ସଙ୍କଟରେ ପଡ଼ିଯିବ, ପାପ ଲାଗିବ।
କାଇଁ, ସେ ଆମର କିଏ କି ଗୋଡ଼ ଘଷିଦେଲେ ପାପ ଲାଗିବ?
ସେ କିଏ?
ହଁ।
ସେ ଘର ଠାକୁର।
ନାଇଁ, ସେ ଘର ଠାକୁର ନୁହଁ, ବରଂ କୁହ ସିଏ ହଉଛି ଏ ଘର ଚାକର, ଆଉ ସେ ଅଳ୍ପ ତମ ଗୋଡ଼ ଘଷିଦବ।
ବୋହୁମା, ଯେ ତମର ଗୋଡ଼ ଘଷା ଖାଇବାକୁ ଏତେ ଇଚ୍ଛା, ତାହେଲେ ତମ ସ୍ୱାମୀ କି କହୁନ ସେ ତମ ଗୋଡ଼ ଘଷି ଦଉ।
ବାବା, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗିବ କାହିଁକି? ସେଦିନ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ତ ପୁଣି ଦ୍ରୌପଦୀଙ୍କ ପାଦ ସେବା କରୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କ ପାଦରେ ଅଳତା ଲଗାଇ ଦଉଥିଲେ। ତମ ସ୍ୱାମୀ କଣ ସେ ଦି ଜଣଙ୍କ ଠାରୁ ଏତେ ବଡ଼ ଯେ ସେ ପାରିବ ନାହିଁ?
ଏଇଟା ବା କଳିଯୁଗ, ଏଇଟା କଳିଯୁଗ, ସେ ପ୍ରବଚନ ସବୁ ବନ୍ଦ କର। ଆଚ୍ଛା ରୁହ ରୁହ ରୁହ, ସିଏ ଘଷିଲେ ତମକୁ ଯେତେ ଏତେ ବାଧି ଯାଉଛି, ତାହେଲେ ତମେ ଘଷି ଦଉନା।
ଗୌତମ, ଆଉ ତୁ ବାପାଙ୍କୁ ଏମିତି କଥା କହିପାରୁଛୁ?
କାଇଁ, ସେ ତ କିଛି ଖରାପ କଥା କହିନାହାନ୍ତି। ତତେ ଏମିତି ବାଧି ଯାଉଛି କାହିଁକି ବା?
ବୋଉମା।
ସେ ଠିକ କହିଛି ରେ ରଘୁ, ସେ ଠିକ କହିଛି। ଦିନେ ତାକୁ ମୁଁ ଏ ଘରକୁ ବୋହୂ କରି ଆଣିଥିଲି। ସେଦିନ ବେଦୀ ଉପରେ ସମୁଦି ମିଳନ ସମୟରେ ତା ବାପାକୁ ମୁଁ କଥା ଦେଇଥିଲି, ତାକୁ ମୁଁ ବୋହୂ ପରି ନୁହଁ, ଝିଅ ପରି ଏ ଘରେ ରଖିବି। ଆରେ ରଘୁ, ଶ୍ୱଶୁର ହିସାବରେ ମୁଁ ସିନା ତା ଗୋଡ଼ ଘଷି ପାରିବିନି, ହେଲେ ଗୋଟେ ବାପ ଭାବରେ ଗୋଟେ ଝିଅର ତ ମୁଁ ଗୋଡ଼ ଘଷି ପାରିବି। ବସିଲୁ ଝିଅ, ବସ। ମୁଁ
ନାଇଁ ବାପା ନାଇଁ, ତମେ ମୋ ପାଇଁ କାହିଁକି ଓଡ଼ିଆ ସଂସ୍କୃତିରେ କଳାଦାଗ ଲଗେଇ ଦେବାକୁ ଚାହୁଁଛ? ତା ଛଡ଼ା ମୁଁ ତ ଗୋଟେ ଆଶ୍ରିତ ଜାରଜ, ମୁଁ ବୋଉମାଙ୍କ ଗୋଡ଼ ଘଷିଦେଲେ କ୍ଷତି କ'ଣ?
ନାଇଁ ରଘୁ ନାଇଁ, ତୁ ବୁଝୁନୁ କାହିଁକି? ଦେଢ଼ଶୁର ହେଇ ଭାଇ ବୋଉର ଗୋଡ଼ ଘଷି ଦେଲେ ଏ ଜଗନ୍ନାଥ ସଂସ୍କୃତିଟା ମିଛ ହେଇଯିବ।
ବାପା।
ଆରେ ବଡ଼ ଭାଇ ବଳଭଦ୍ର ପାଖରେ ଅଛନ୍ତି ବୋଲି ସେଇଥିପାଇଁ ପରା ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀକି ପାଖରେ ନ ରଖି ଭଉଣୀ ସୁଭଦ୍ରାଙ୍କୁ ପାଖରେ ରଖି ଏ ଜଗତକୁ ଦର୍ଶନ ଦଉଛନ୍ତି।
ବାପା, ସେ ଠାକୁର, ସେ ସବୁ କରିପାରିବେ। ମୋ ପାଖରେ ଗୋଟେ ଆଶ୍ରିତ ଜାରଜ, ମୁଁ କ'ଣ କାହା ଦେଢ଼ଶୁର ହେଇପାରିବି? ତେଣୁ ସବୁଠୁ ଭଲ ହବ ମୁଁ ବୋଉମାଙ୍କ ଗୋଡ଼ ଘଷି।
ନାଇଁ ରଘୁ ନାଇଁ, ମୁଁ କହୁଛି ତୁ ଗୋଡ଼ ଘଷି
ମନା କରନି ବାପା, ତମକୁ ମୋ ରାଣ।
ସେମିତି କହନା ରେ, ରାଣ ପକେଇ ଦେଇ ତୁ ମତେ ଆଉ ପାପର ଭାଗିଦାରୀ କରିଦେ ନା, ତା ନହେଲେ ମୁଁ ମରିଯିବି।
କାହିଁକି ବାପା, ଏ ଜାରଜଟା ପାଇଁ କାହିଁକି ମରିବା କଥା ମୁହଁରେ ଧରୁଛ? ମୁଁ ତମର କିଏ?
ତୁ ମୋ ବଡ଼ ପୁଅ।
ଆଉ ସେ ବଡ଼ ପୁଅ ଥାଉ ଥାଉ ଶ୍ୱଶୁର ତମେ ବୋଉମାଙ୍କ ଗୋଡ଼ ଘଷିଦେବ, ଏ କଥାଟା ମୁଁ ସହିବି କେମିତି? ମୋ ପୁଅ ପୁଣି ଏଟା ପ୍ରତି ମୁହୂର୍ତ୍ତରେ ମତେ ଧିକ୍କାର କରିବନି?
କାହିଁକି କାହିଁକି ରେ?
କାହିଁକି ନା ତମ ବିନା ପରା ମୋ କାହାଣୀ ଅଧା।
କି ହେଲା କି ହେଲା, କି ହେଲା କି ହେଲା, ବଦଳିକି ଗଲା ଦୁନିଆର ରୀତିନୀତି। ଭାଇ ବୋହୂ ପାଦ, ଭାଇ ବୋହୂ ପାଦ।
ଗଲେ କି ଶୋଇ, ଧର୍ମ ଅଛି କି ନାହିଁ? ପାପ ପାଖେ ପୁଣ୍ୟ ଆଜି, ପାପ ପାଖେ ପୁଣ୍ୟ ଆଜି ପଡ଼ିଛି ବାଧା।
ଚାଲ ତାକୁ।
ଡାକନା ମତେ ବୋଉ ବୋଲି। ଚାକର କୁକୁର ମାନେ କେବେ କାହାର ପୁଅ ହେଇପାରନ୍ତିନି। ଆରେ, ମୁଁ ତୋତେ ଠାକୁର କରିବାକୁ ଏ ଘରକୁ ଆଣିଥିଲି, ତୁ ଟେ ଠାକୁରରୁ ତୁଠ ପଥର କେମିତି ହେଇଗଲୁ ବେ? ଏଇ କୁକୁର ଗୁଡାକ ପାଇଁ ନା।
ବୋଉ, ଗୋଟେ ପର ମଣିଷ ପାଇଁ ତୁ ମତେ କୁକୁର ବୋଲି କହିପାରୁଛୁ?
ଚୁପ୍ କର। ରଘୁକୁ ପର କହି ତୁ ଆଉ ନିଜର ହବାକୁ ଚେଷ୍ଟା କରନା। ଆମେ ଠିକ ପରଖି ସାରିଲୁଣି, ପର କିଏ ଆଉ ନିଜର କିଏ।
ବାପା!
ଚୁପ୍ କର। ଯୋଉ ଭାଇ ବୋଉ ଦେଢ଼ଶୁରକୁ ଗୋଡ଼ ଘଷାଏ, ତା ମୁହଁରୁ ମୁଁ ପଦେ କଥା ଶୁଣିବାକୁ ଚାହେଁ। ଭାବିଥିଲି ମୋ ବନ୍ଧୁ ବରୁଣଟା ଗୋଟେ ଆଦର୍ଶ ମଣିଷଟାଏ, ତା ପିଲାମାନେ ମଧ୍ୟ ତାରି ଆଦର୍ଶରେ ତିଆରି।
ହଁ, ମୁଁ ପା ସେଇଆ।
ହେଲେ ମୁଁ ଭାବୁଛି ତମ ଭଳି ଗୋଟେ କଦର୍ଯ୍ୟ ଝିଅଟା ତା ରକ୍ତରୁ ଜନ୍ମ ହେଲା କେମିତି?
କଣ?
ଏ, ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି।
ଏ ରୁହ ବା, ଯା କହି ଆମକୁ ଆଉ ଆଙ୍ଗୁଳି ଦେଖେଇବା ଦରକାର ନାହିଁ। ଆମକୁ ବସେଇ ଖାଇବାକୁ ଦେବାର ଶକ୍ତି ମୋ ବାପାଙ୍କର ଅଛି। ଏଇଠି କଣ ମୁଗ ପାଲିଗଲା ନା କଣ?
ଏ? ନା ବେ, ତୋର ବଢିଆ ହଉଛି, ତୁ କହ।
ହଉ।
କହ।
ଶୁଣ, ଆଜି ଆମେ ଘର ଛାଡ଼ି ଚାଲିଯିବା।
ଏବେ ଯିବା ଚାଲୁନ।
ଆଉ ତାପରେ ଦେଖିବା କଣ ହଉଛି।
ହବ କଣ?
ଆସ ମୋ ସାଙ୍ଗରେ।
ଚାଲ।
ଆସ।
ହେଇଗଲା ମନ ଶାନ୍ତି, ପାଇଗଲୁ ସରଳ ହବାର ଫଳ। ଆବେ ଏଇଟା ହଉଛି କଳିଯୁଗ। ଏଠି ଯିଏ କରିବ ଧର୍ମ, ପଡ଼ିଯିବ ତା କର୍ମ। ଆଜି ଯେମିତି ତ ମଣିଷ ପଢ଼ିବାର କର୍ମଟା ପଡ଼ିଗଲା।
ପୋଡ଼ି ଯାଉ ଲୋ ବୋଉ। ତୁ କହିଲୁ ବାପା ଶ୍ୱଶୁର ହିଁ ବୋଉମାଙ୍କ ଗୋଡ଼ ଘଷିଥାନ୍ତେ, ଏ କଥାଟା ମୁଁ ସହିଥାନ୍ତି କେମିତି? ବାପା ବୋଉ ପରା ସରଗର ସବୁ ଦେବତାଙ୍କଠୁ ବଡ଼।
ରଘୁ,
ସେଇ ଦେବତାମାନଙ୍କ ପାଇଁ ଯଦି ମୋତେ ପାପ କରିବାକୁ ପଡ଼େ, ମୁଁ ପାପ କରିବି ବାପା, ମୁଁ ପାପ କରିବି ବୋଉ।
ରଘୁ।